କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ପିଲାମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ପାଇଁ, ଯେଉଁ ପିଲାମାନେ +3 ପାଠ ପଢ଼ୁଛନ୍ତି ବା ପିଜି ପାଠ ପଢ଼ୁଛନ୍ତି, ତାଙ୍କୁ ସ୍କଲାରସିପ୍ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଯେଉଁ ବ୍ୟବସ୍ଥା ସ୍ୱରୂପ ଆଜି ମାର୍ଚ୍ଚ 5 ବିଜୁ ବାବୁଙ୍କ ଜୟନ୍ତୀ ଦିନରେ ଓଡ଼ିଶାର ସବୁ କଲେଜରେ ଏ ସ୍କଲାରସିପ୍ ବଣ୍ଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ମଧ୍ୟ ଆମେ ଏଠି ଜବାହରଲାଲ ନେହେରୁ କଲେଜ କୁଆଁପାଳରେ ପ୍ରାୟ 820 ଜଣଙ୍କୁ ଏ ସ୍କଲାରସିପ୍ ପ୍ରଦାନ କରିଛୁ ଏବଂ ଏଇ ସ୍କଲାରସିପ୍ ବାବଦରେ ଝିଅମାନେ 10,000 ଟଙ୍କା ଏବଂ ପୁଅମାନେ 9,000 ଟଙ୍କା ପାଇବେ ଏବଂ ସିଡ୍ୟୁଲ୍ କାଷ୍ଟ ପୁଅମାନେ 10,000 ଟଙ୍କା ଆଉ ସିଡ୍ୟୁଲ୍ କାଷ୍ଟ ଝିଅମାନେ 11,000 ଟଙ୍କା ପାଇବେ। ଇଏ କେବଳ ଗୋଟିଏ ବର୍ଷ ପାଇଁ ନୁହେଁ, ଏ ସବୁ ବର୍ଷ ପାଇଁ ଆମ ପିଲାମାନଙ୍କୁ ପାଠ ପଢ଼ିକି ଆଗକୁ ବଢ଼ିବା ପାଇଁ ଏ ପ୍ରୋତ୍ସାହନ। ମୁଁ ଭାବୁଛି କି ଏ ପ୍ରୋତ୍ସାହନ ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ଉତ୍ସାହିତ କରିବ, ପ୍ରେରଣା ଯୋଗାଇବ, ପ୍ରୋତ୍ସାହିତ କରିବ।
ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ତରଫରୁ ନୂଆ ଓ ଛାତ୍ରବୃତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଚ୍ଚଶିକ୍ଷା ବିଭାଗ ମାଧ୍ୟମରେ ପ୍ରତ୍ୟେକ ମହାବିଦ୍ୟାଳୟମାନଙ୍କୁ ଦିଆଯାଇଛି। ଆମ ମହାବିଦ୍ୟାଳୟରୁ 822 ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି ଏବଂ ପ୍ରତ୍ୟେକ ଝିଅ 10,000 ଟଙ୍କା ଏବଂ ପୁଅମାନେ 9,000 ଟଙ୍କା, ହରିଜନ ଓ ଆଦିବାସୀ ସମ୍ପ୍ରଦାୟର ଝିଅ 11,000 ଟଙ୍କା, ପୁଅମାନେ 10,000 ଟଙ୍କା ଛାତ୍ରବୃତ୍ତି ପାଇଲେ ଏବଂ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଭୁଲ ହେବ ନାହିଁ ଆମର ଲୋକପ୍ରିୟ ସରକାରଙ୍କର। ଏବଂ ବିଶେଷ କରି ଏହି ଛାତ୍ରବୃତ୍ତି ପାଇବା ଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ତା ଦ୍ୱାରା ଯଥେଷ୍ଟ ଭାବରେ ଉପକୃତ ହେବେ। ତାଙ୍କର ବିଦ୍ୟା ଅଧ୍ୟୟନ କରିବାରେ, ବିଭିନ୍ନ ପ୍ରକାର ପାଠ୍ୟ ଉପକରଣ କିଣିବାରେ ତାଙ୍କୁ ସହାୟକ ହେବ ଏବଂ ଏହା ଦ୍ୱାରା ପିଲାମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି। ଏବଂ ମାନ୍ୟବର ବିଧାୟକ ପ୍ରତାପ ଜେନା ଆସି ଏ ଉତ୍ସବ ଉଦ୍ଘାଟନ କଲେ ଏବଂ ବିଦ୍ୟାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କଲେ।